ଦେଶବ୍ୟାପୀ ଲକଡାଉନର ଦ୍ୱିତୀୟ ଦିନ ଆଜି ଗାଁଠୁ ସହର ସବୁକିଛି ଠପ୍ ହୋଇଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରାଯାଇଛି ଏବଂ ଚେକିଂ ମଧ୍ୟ ଜାରି ରହିଛି। କିଛି ସ୍ଥାନରେ ଲୋକେ ସଚେତନ ହୋଇ ଘରେ ରହୁଥିବା ବେଳେ ଆଉ କିଛି ସ୍ଥାନରେ ଲୋକେ ନିୟମକୁ ବେଖାତିର କରୁଥିବା ଦେଖିବାକୁ ମିଳିଛି। ସାମାଜିକ ଦୂରତ୍ୱ ନିୟମକୁ ଫୁ କରି ଉଡ଼ାଇ ଦେଉଥିବା ନଜରକୁ ଆସିଛି। ରାସନ ପରିବା କିଣିବା ପାଇଁ ଗୋଟିଏ ସ୍ଥାନରେ ଏକାଠି ହେଉଛନ୍ତି ବହୁ ସଂଖ୍ୟାରେ ଲୋକେ। ତେବେ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। କାନ ଧରି ଉଠବସ କରାଇବା ସହ ଲାଠିଚାଳନା କରୁଛି। ଆଜିଠୁ ଆହୁରି କଡ଼ାକଡ଼ି ହେବ ନିୟମ। କରୋନା ଯୁଦ୍ଧ ପାଇଁ ଲକଡାଉନ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମହାଭାରତ ଯୁଦ୍ଧର ଉଦାହରଣ ଦେଇ ମୋଦି କହିଛନ୍ତି, ଏହା 18 ଦିନ ଚାଲିଥିବା ବେଳେ କରୋନା ଯୁଦ୍ଧ ହେଉଛି 21 ଦିନର। ନିଜ ସୁରକ୍ଷା, ନିଜ ପରିବାରର ରକ୍ଷା, କରୋନା ଯୁଦ୍ଧ ଜିତିବା ପାଇଁ ଲଢ଼େଇ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ଅପିଲ କରୁଛନ୍ତି। ଅମାନିଆଙ୍କୁ ସାବାଡ଼ କଲା ପୋଲିସ। ରାସ୍ତାରେ ଉଠବସ ହେଲେ ଯୁବକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବସ୍ଷ୍ଟାଣ୍ଡରେ ପୋଲିସ 8 ଜଣ ଯୁବକଙ୍କୁ ଉଠବସ କରାଇଛି। ଯୁବକମାନେ ବାହାରେ ବୁଲୁଥିବା ସମୟରେ ପୋଲିସ ହାବଡ଼ରେ ପଡ଼ିଥିଲେ। ଖସିଯିବାକୁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ପରେ ଉଠବସ ହେବା ସହ ଘରୁ ବାହାରକୁ ବାହାରିବେନି ବୋଲି କହିବାରୁ ପୋଲିସ ଛାଡ଼ିଥିଲା।
ଅଲଗା ନା।